ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ। Friends, welcome to my channel Namita Nanda Daily Vlog। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କେ। ତ ଫ୍ରେଣ୍ଡ, ଆଜି ହେଉଛି ଚତୁର୍ଦ୍ଦଶୀ। ଚାଲୁନ୍ ଜଗନ୍ନାଥଙ୍କ ଦର୍ଶନ କର୍ମା। ଏଇଟା ମୁଇଁ ତରଭାର ଆମର ଜଗନ୍ନାଥ ମନ୍ଦିରକେ ଆସିଛେ। ଫ୍ରେଣ୍ଡ, ଦେଖୁନ୍ ଠାକୁର କେତେ ସୁନ୍ଦର ଫୁଲ ତୁଳସୀରେ ସଜେଇଛନ୍। ତ ଏଇଟା ଆମେ ହରବରେ ଜଲ୍ଦି ଡେରି ହେଇଗଲା ଯେ ଆସିଲି। ଖୁରି କୁରା ବି ଭଲସେ ନେଇ ହେବା, ଖାଲି ସିନ୍ଦୁରଟେ ମାରିକରି ଭାଗି ଆସିଲି, ଡେରି ହେଇଯିବା ବୋଲିକରି। ତ ଫ୍ରେଣ୍ଡ, ମନ୍ଦିରକେ ଆସିକରି ଦର୍ଶନ କଲି। ଏଇଟା ମନ୍ଦିର ଭିଡ଼ ବି ଆଜି ହେଇଥିଲେ। ଆଉ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କର ଦର୍ଶନ କରବାର କଥା, ଜଗନ୍ନାଥଙ୍କର ଦର୍ଶନ। ଆଉ ହେନ୍ତା ବି ପଞ୍ଚକର ଆଜି ଲାଷ୍ଟ ଦିନ ହେଇଗଲା। କାଲି ପୁନି, ପୁନିରେ ଆର୍ କିଛି ନାଇଁ ଥାଇନ ବଲସନ୍। ତ ଏଇଟା ଆମେ ଜଗନ୍ନାଥ ମନ୍ଦିରକେ ଆସିଛୁଁ। ଏଇଟା ଦେଖୁନ୍, ମା ମାଉସୀ ମାନେ ଏଇଟା ସବୁ ଗଦା ହେଇକରି ବସିଛନ୍। ଆଉ ଏଇଟା ବାଲୁକା ପୂଜା ସରେଇ ସାରିଲିନ, ଠାକୁରଙ୍କର ଲାଗି ତୁଳସୀ ଗଛୁଛନ୍ ଆଉ ରାମ ରାମ ଭଜୁଛନ୍। ମୁଇଁ ସାଉଣ୍ଡକେ ଏଇଟା କରିଦେଇଛେଁ, ଏଡ଼ିଟ୍ ଟିକେ ଜଲ୍ଦି ମାନେ ସ୍ପିଡ଼ କରିଦେଇଛେଁ ଫ୍ରେଣ୍ଡ। କାଁ ହେଲାଯେ ନା ମୋ ଭିଡ଼ିଓ ଟିକେ ଲମ୍ବା ହେଇଯିବା, ସେଥିର୍ଲାଗି। ତ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ପାଖେ ଆଉ ଗୋଟେ ମାଆଙ୍କର ମନ୍ଦିର ଅଛି। ଏଇଟା ସେନେ ବି ଆଳତି ହେଲା। ସେନେ ବି ଆଳତିଟା ନେଲୁ ଆମେ, ମାଆଙ୍କର ଦର୍ଶନ ସେନେ ବି କଲୁ। ଆଉ ଘରକେ ଫେର୍ ଆସବାର୍ ଥିଲା ଫ୍ରେଣ୍ଡସ୍, ଯେହେତୁ ଡେରି ହେଇଥିଲା ନ, ରାନ୍ଧବାର୍ ବି ଥିଲା। ତ ଏଇଟା ଦେଖୁନ୍, ସୋରଷୋ ଶାଗ। ଏଇଟା ସେ ଆମର୍ ପାଖର୍ ଆଜ୍ଞା ଘରେ ଏଇଟା ଶାଗ୍ କରିଥିଲେ ଯେ ଦେଇଛନ୍। ଏଛେନ୍ ମୁଇଁ ଶାଗ୍କେ ଏଇଟା ଭାଜ୍ମି। ତ ଧୁଇ ଧୁଆ କରି ଏଇଟା ଆନ୍ଲି ଆଉ ଏଇଟା ଚୁଲ୍ହା ଉପରେ ଏକା କୁଲାରେ କାଟି ଦଉଛେଁ। ଆଉ ଏଇଟା ସୋରଷୋ ଶାଗ୍ ଫ୍ରେଣ୍ଡ, ଶାଗ୍କେ ମୁଇଁ ଏବେ ରାନ୍ଧିଦେମି। ଆଉ ଶାଗ୍ ରାନ୍ଧ୍ମି ଆଉ ପପିତା ଆଉ ମୁଗ୍ ଦାଲ୍ର ଡାଲ୍ମା କର୍ମି ଆଉ କୋବି, ଆଲୁ, ବାଇଗଣ ମିକ୍ସ କରି ସେଟାକେ ଟିକେ ଭାଜ୍ମି ବୋଲିଛେଁ। ଆଜି ଭୋଗ ଲଗାମି ତୁଳସୀ ଗଛ ଚଉରାରେ ଆଉ ମା ଅଁଳାଙ୍କ ଗଛ ତଳେ ଭୋଗ ଲଗାମି, ତାର୍ପରେ ଖାଇମୁ। ଆଜି ତ ଲାଷ୍ଟ ଦିନ ଫ୍ରେଣ୍ଡ, ତ ସେଥିର୍ଲାଗି ଏକା ଭୋଗ ଭୁଗା ଲଗେଇଦେମି, ତାପରେ ଆମେ ଖାଇମୁ। ଆର୍ ଆଜି ବହୁତ କାମ୍ ବି ଅଛି ଫ୍ରେଣ୍ଡସ୍, ଯେହେତୁ ଆଜି ରାତି ଉଜାଗର ରହାଯାଏସି, କିନ୍ତୁ ମୁଇଁ ଏନ୍ତା କିଛି ସୁବିଧା ନାଇନ ବୋଲି ଉଜାଗର ନେଇ ରହେ। ଆଉ ମୋର୍ ତୁଳସୀ ଚଉରା ମୂଲେ ଏକା ମୁଇଁ ଆଜି ଅଖଣ୍ଡ ଦୀପଟେ ଜାଲ୍ମି, ସେଥିର୍ଲାଗି ହରବର ରହୁଛେଁ ଆଉ ଜଲ୍ଦି ଜଲ୍ଦି କର୍ବାକେ ପଡ଼ୁଛେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୋର୍ ବାରିଆଡ଼୍। ଏଇଟା ପପିତା ଗୋଟେ ତୁଲି ଆସିଲି ମୁଇଁ ଆମର୍ ପପିତା ଗଛକେ। ଏଇଟା ପାଚଲା ପପିତା ଗୋଟେ ପଡ଼ିଛେ। ତ ଦେଖୁନ୍, ଏଇଟା ମୁଇଁ ବାଡ଼ି ଗୋଟେ ନୋଡ଼ଲି, ଏଇଟା ଉପରକେ ଲୁହ ପେଇ ନେଉଥାଇ। ତ ଏଇଟା ପପିତା ଦୁଇଟା ତୁଲଲି ଛୋଟ ଛୋଟଟା, ସେଟାକେ ଆଣିକରି ଧୁଇ ଧୁଆ କରି କାଟି କୁଟା ଦେମି ଆର୍ ଡାଲମା ବନାମି। ଚାଲୁନ୍, କେନ୍ତା କରି ଡାଲମା ବନାଲି ମୁଇଁ ଇଏ ସେଟା ଟିକେ ଦେଖମା। ତ ଏଇଟା ମୁଇଁ ଧୁଇ ଧୁଆ କରି ପପିତାକେ ଆଣଲି। ତାପରେ ଛାଲି ଛୁଲା ତାର୍ ଛାଲି ବହରେଇ କରି ଏଇଟା କାଟି ଦେଇଛେଁ ସବୁ। ଆଉ ତାକେ ଦୁଇ ଦୁଇ ପିସ୍, ତିନି ତିନି ପିସ୍ କରି କାଟିଦେମି। ଆମର୍ ଆଜ୍ଞା ଏନ୍ତା କରି ମୁଗ୍ ଦାଲ୍ର ହଜମ ପପିତା ପକେଇକରି ମୁଗ୍ ଡାଲମା କଲେ ଖାଏସନ୍, ଭଲ୍ ପାଏସନ୍। ମୋର୍ ପୁଅ ବି ବହୁତ ଭଲ୍ ପାଏସି ମୁଗ୍ ଦାଲ୍ ଆଉ ପପିତାର ଡାଲମା। ତ ଫ୍ରେଣ୍ଡ, ଦେଖୁନ୍, ଆମେ ସବୁ କାଟିଦେମି, କାଟି କୁଟା କରି ଧୁଇ କରି ରଖିଦେସି। ଆଉ ତାର୍ପରେ ଏଇଟା ମୁଇଁ ଆଜି ପ୍ରେସର୍ କୁକର୍ ଏକା ରାନ୍ଧ୍ମି, ଯେହେତୁ ଇଣ୍ଡକ୍ସନ୍ ଆମେ ନୂଆଟା ଗୋଟେ ଆଣିଲୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଇଁ କହିବାର ଭୁଲି ଯାଇଥିଲି, ଆମେ ଇଣ୍ଡକ୍ସନ୍ଟେ ଆଣିଲୁ। ଇଣ୍ଡକ୍ସନ୍ ହେଉଛି ଭିଗାର୍ଡ଼ର ଆଉ ସେଟା ସ୍କ୍ରିନ୍ ଟଚ୍ ବାଲା। ଆଉ ଆମକୁ ସେ ଇଣ୍ଡକ୍ସନ୍ଟା ଆମକୁ 4000 ପଡ଼ିଗଲା। ଆଉ ନେଇଥାଇ ନସି ଯାଇଥିଲା ଆମର ପ୍ରେଷ୍ଟିଜ୍ରଟା, ତ ଆଉ ନେଇ ସଜେଇନ, ସେଟା କିଣି ଆଣିଲୁ। ତ ଦେଖୁନ୍, ମୁଇଁ ଆଜି ପ୍ରେସର୍ କୁକର୍ରେ ଏକା ରାନ୍ଧ୍ମି। ଏଇଟା ଗ୍ୟାସ୍ରେ ମୁଇଁ ଶାଗ୍ ରାନ୍ଧି ଦଉଛେଁ, ସୋରଷୋ ଶାଗ୍ ଟିକେ ଜଲ୍ଦି ହେଇଯାଏସି ବୋଲିକିରି। ତ ଟମାଟର କାଟିଲି। ଆଉ ଫ୍ରେଣ୍ଡ, ସୋରଷୋ ଶାଗ୍ ରାନ୍ଧିଲେ ଟମାଟର ଟିକେ ଜହ କରିଦେବ, ନହେଲେ ଟିକେ ଫସଫସା ହେସି ସୋରଷୋ ଶାଗ୍। ତ ଟମାଟର ଟିକେ ଜହ ଦେଲେ ଟିକେ ଖଟା ଖଟା ଲାଗିଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଶାଗ୍ କଢ଼େଇରେ ବନେଇ ଦଉଛେଁ ଗ୍ୟାସ୍ରେ। ତାର୍ପରେ ଇଆଡ଼େ ମୁଇଁ ପ୍ରେସର୍ କୁକର୍ରେ ଇଣ୍ଡକ୍ସନ୍ରେ ମୁଇଁ ଡାଲମା ବନାମି। ଇଣ୍ଡକ୍ସନ୍ ହଉଛେ ଇଣ୍ଡକ୍ସନ୍ ବାଲା ପ୍ରେସର୍ କୁକର୍ ଏଇଟା ମୋରଟା। ତ ଦେଖ, ମୋର୍ ଶାଗ୍ ବି ଏଇଟା ହେଇଗଲାନ। ଶାଗ୍କେ ବେଶୀ ନେଇ ସିଝାବ ଫ୍ରେଣ୍ଡ, ସୋରଷୋ ଶାଗ୍ ବେଶୀ ସିଝାଲେ ବି ପିତା ଲାଗ୍ସି। ଠିକ୍ ତାର୍ ହିସାବରେ ଟିକେ ସିଝାଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୋର୍ ଇଣ୍ଡକ୍ସନ୍, ଏଇଟା ହଉଛେ ଭିଗାର୍ଡ଼ର। ତ ଫ୍ରେଣ୍ଡ, ଏଇଟା 4000 ପଡ଼ିଗଲା ଆମକୁ। ତ ତାର୍ ପ୍ରେସର୍ କୁକର୍ ତ ଆଗରୁ ଇଣ୍ଡକ୍ସନ୍ର ମୁଇଁ କିଣିଥିଲି। ତ ଏଇଟା ଆମେ ଇନେ ଡାଲମା ରାନ୍ଧିଦେମି ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ମୁଇଁ କାରିପତର ଟିକେ, ସୋରଷୋ ଟିକେ, ତେଲ୍ ଦେଇଦେଲି। ଆଉ ଏଇଟା ଗୁଣ୍ଡ ମସଲା, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜୟଗୁରୁ ମସଲା, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ କରିକି ଗୁଲି ଦେଇଥିଲି ପାନି, ଆଉ ସେଟା ପକେଇଦେଲି। ତାର୍ପରେ ମୁଇଁ ଏନ୍ତା କରି ଡାଲମା ରାନ୍ଧସି ଫ୍ରେଣ୍ଡ। ଆଉ ତେଲ୍, ସୋରଷୋ, କାରିପତର ଦେଇଦେସି। ତାର୍ପରେ ଗୁଣ୍ଡ ମସଲାଙ୍କୁ ପାନି ଟିକେ ମାନେ ଗୁଲି କରି ପକେଇ ଦେଇକରି ଟମାଟର ବି ଦେଇ ଦେଇକରି ଆଉ ଟିକେ କଷି ଦେସି। ତାର୍ପରେ ମୁଗ୍ ଦାଲ୍କେ ଧୁଇ ଧୁଆ କରି ମୁଇଁ ଦେଇକରି ତାହାକେ ଟିକେ ଛନି ବେଲେ ତକ୍ ଭାଜ୍ସି 5-10 ମିନିଟ୍ ତକ୍। ତାର୍ପରେ ପପିତାକେ ବି ଦେଇକରି ତାର୍ ଦିହେଁ ଭାଜ୍ସି 5-10 ମିନିଟ୍ ତକ୍, ଯେନ୍ତା ଟିକେ ସେଟା ଭାଜ୍ଲା ବେଲ୍କେ ଏକା ସିଝିଯିବା। ନୁନ୍ ନୁନା ସବୁ ଦେଇକରି ଦେଖୁନ୍, ମୁଇଁ ହେନ୍ତା କରି ଏକା ଡାଲମା ବନାସି। ଆଉ ତାର୍ପରେ ଗରମ ପାଣି ଦେଇକରି ମୁଇଁ ଢାକନ୍ ଢାପି ଦେସି, ତାର୍ ଆପେ ଆପେ ସିଝିଯିବା ସେଟା ବେଲେ ତ ହେଇଗଲା, ଆଉ ଛୁକବାକେ ନେଇ ପଡ଼େନ। ମୁଇଁ ଏନ୍ତା କରି ଡାଲମା ରାନ୍ଧସି ଫ୍ରେଣ୍ଡ। ଆପଣମାନେ କେନ୍ତା କରି ରାନ୍ଧସନ୍, ମୋତେ କମେଣ୍ଟ କରି କରି କହିବେ। ତ ଦେଖୁନ୍, ମୁଇଁ ଏଇଟା ମୁଗ୍ ଦାଲ୍କେ ଧୋଇଦେଲିନ ଦୁଇ ତିନି ଥର। ଆଉ ଯେକୌଣସି ଦାଲ୍ ବି ହଉ, ଧୋଇ କରି ଏକା ରାନ୍ଧବାର୍ କଥା ଫ୍ରେଣ୍ଡ, ଯେହେତୁ ସେଟା ଦୋକାନେ ଥିସି, କେତେ ଲୋକର୍ ହାତ ହେଇଥିବା, କେନ୍ତା କେନ୍ତା ଜାଗାରୁ ସେଟା ଆସିଥିବା। ତ ଆପଣମାନେ ବି ଯେତେବେଲେ ବି ଦାଲ୍ ରାନ୍ଧବେ, ସବୁବେଲେ ଦାଲ୍କେ ଧୋଇ କରି ଏକା ରାନ୍ଧବେ। ତ ମୁଇଁ ଏନ୍ତା କରି ଧୋଇ ଧୁଆ ଦେଇକରି ଦାଲ୍କେ ମୁଇଁ ଯେନ୍ ଭାଜିଦେମି ଛନି ତକ୍।
ତାପରେ ପପିତା ବି ଦେଇକରି ଭାଜି ଦେସି ଛନି ତକ୍। ତାର୍ପରେ ନୁନ୍ ନୁନା ସବୁ ଦେଇ ଦୁଆ ଦେଇ ସାରି କରି ପାନି ଗରମଟା ରୁକେଇ ଦେଇକରି ଢାପି ଦେଲେ ଆର୍ ଆପେ ଆପେ ସେଟା ତାଲ୍ ହେତକର୍ ହେଇଯିବା। ତାପରେ ଓହ୍ଲେଇ ଆଣବ ଆର୍ ଘାଣ୍ଟି ଘୁଣ୍ଟା କରି ଖାଇବ ନ। ତ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆର୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ତାର୍ ସାଙ୍ଗେ ମୋର୍ ବେଲ୍ ଆଇକନ୍କେ ବି ଦବାବେ। ତ ଆପଣମାନଙ୍କର ନିକେ ମୋର୍ ଯେତେ ମାନେ ଭିଡ଼ିଓ ମୁଇଁ ଛାଡ଼ମି, ସବୁ ଆପଣଙ୍କର ଠାନ୍କେ ଫାଷ୍ଟ ଯିବା, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମର୍ ଡାଲମା ହେନ୍ତା କରି ଆମେ ବନାସି, ହେଇଗଲା। ଆଜି ସନ୍ଧ୍ୟାରେ ବି ବହୁତ କାମ ଅଛି ଫ୍ରେଣ୍ଡ। ଆଉ ଏଡ଼ିଟିଂ କଲା ବେଳକେ ମୋତେ ଟିକେ ବହୁତ ରାତ ହେଇଯାଏସି, ନିଦ୍ ବି ପୁରା ପୁରା ନେଇ ହେଇପାରେ। ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। ଆର୍ କାଲି ତ ଫିର୍ ପୁନି ଜଲ୍ଦି ଉଠବାକେ ପଡ଼ବା, ସେଥିର୍ଲାଗି ଆଜି ମୁଇଁ ଜଲ୍ଦି ଏକା ସବୁ ମୋତେ ସରାବାକେ ପଡ଼ବା। ଜଲ୍ଦି ନେଇ ସରିପାରେ, ଏଡ଼ିଟିଂ କରୁନ୍ କରୁନ୍ ମୋତେ 12-1 ବାଜି ଯାଏସି। ଯେହେତୁ ମୁଇଁ ଟିକେ ବହୁତ ମାନେ ଇଏ ଜାନେ ନାଇଁ ହେତେ ଧୁମିଆ, ମାନେ କେନ୍ତା କର୍ମି, କାଣା କର୍ମି ଭାବି ଭାବି କରି କର୍ସି। ଆର୍ ଏଡ଼ିଟିଂ କଲାବେଲେ ଝୁମରା ବି ଲାଗି ଯାଉଥିସି, ପୁରା ଆଁଖ୍ ଲୁଭି ହେଇଯାଉଥିସି ଫ୍ରେଣ୍ଡସ୍। ତ ସେଥିର୍ଲାଗି ପୁରା ମୋତେ ଟିକେ ଭଲ୍ ନାଇଁ ଲାଗେ ଆର୍ ମୋର୍ ଏଡ଼ିଟିଂ ବି ଆଡ଼ୁ ସିଆଡ଼ୁ ଟିକେ ହେଇଯାଏସି। ତ ଦେଖୁନ୍, ମୁଇଁ ଝାଁ ଝାଁ ଟିକେ ସ୍ପିଡ଼ କରିଦେଇଛେଁ ଟିକେ। ଆଉ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଲମ୍ବା ଅଛି, ପ୍ଲିଜ୍ ସ୍କିପ୍ ନାଇଁ କରିବେ, ଫୁଲ୍ ତକ୍ ପୁରା ମୋର୍ ଲାଷ୍ଟ ତକ୍ ଭିଡ଼ିଓ ୱାଚ୍ କରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଲେ କହୁଛେଁ ଯେ ମୋର୍ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଭଲ୍ ହେଇଛି କି ଖରାପ ହେଇଛି, ଭଲ୍ ହେଇଥିଲେ ବି କମେଣ୍ଟ କରିକରି କହିବେ ଆର୍ ଖରାପ ହେଇଥିଲେ ବି କମେଣ୍ଟ କରିକିରି କହିବେ ଯେ ଭିଡ଼ିଓ ତୁମର ଏନ୍ତା ହେଇଛି, ଏନ୍ତା କରବ, ସେନ୍ତା କରବ। ଆପଣମାନେ ଆମକୁ ଯଦି ଗୋଟେ ଗୋଟେ କମେଣ୍ଟ ମୋତେ କରିବେ, ଗୋଟେ ଲାଇକ୍ କରିବେ ବୋଲେ ସେନୁ ଏକା ମାନେ ଆମକୁ ଭିଡ଼ିଓ କରବାର୍ ଲାଗି ଆଗ୍ରହ ମିଲ୍ବା, ଉତ୍ସାହ ଲାଗ୍ବା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ମୁଇଁ ଆପଣଙ୍କୁ ଲୋଡ଼ୁଛେଁ। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆପଣମାନେ ସମସ୍ତେ, ମୋର୍ ଭିଡ଼ିଓ ମାନେ ଦେଖିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୋତେ 24,000 ଘଣ୍ଟା ତକ୍ ମାନେ ନେଇ କହେସନ୍ କେଁ ୟୁଟ୍ୟୁବ୍ରେ ଯେ 1000 ସବସ୍କ୍ରାଇବର୍ ମାନେ ଦରକାର। ତ ପ୍ଲିଜ୍ ମୋର୍ ଯେତେ ମାନେ ୟୁଟ୍ୟୁବ୍ ଯେତ୍କି ଲିମିଟ୍ ଦେଇଛେ ତାର୍ ମାନେ ସବସ୍କ୍ରାଇବର୍ ହେବାଟା ଟାଇମ୍, ତ ସେତ୍କି ଟାଇମ୍ ତକ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଚ୍ୟାନେଲ୍କେ 1000 ତକ୍, 1000 ସବସ୍କ୍ରାଇବର୍କେ ପହଞ୍ଚେଇ ଦଉନ୍ ଆଉ ମୋର୍ ଚ୍ୟାନେଲ୍ ଯେନ୍ତା ମନିଟାଇଜ୍ ହେଇଯିବା ଫ୍ରେଣ୍ଡ। ତ ପ୍ଲିଜ୍ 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 ଆମକୁ ମୁଇଁ ହେତ୍କି ସବୁ ମାନେ ସପୋର୍ଟ ମାଗୁଛେଁ ଆର୍ ଆଶା କରୁଛେଁ ଆପଣ ମୋତେ ସବୁ ସପୋର୍ଟ ବି କରିବେ ବୋଲିକିରି। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୋର୍ ଶାଗ୍ ବି ହେଇଗଲାନ, ମୋର୍ ଦାଲ୍ ବି ଏଇଟା ହେଇଗଲାନ। ତ ଫ୍ରେଣ୍ଡ, ଦାଲ୍ ହେଇସାରିଲା ପରେ ମୁଇଁ ପ୍ରେସର୍ କୁକର୍ରେ ଏକା ଯେନ୍ କୋବି, ଆଲୁ, ବାଇଗଣ ବି କାଟିଥିନି, ସେଟା ବି ଟିକେ ସେନେ ଏକା ଭାଜିଦେମି। କଢ଼େଇନେ ଆଉ ନେଇ ଭାଜେନ, ଇନେ ଭାଜିଦେମି ଟିକେ, ମାନେ ସିଟି ନେଇ ମାରେ, ହେନ୍ତା ଢାପିଦେମି ଆର୍ ଖୋଲିଦେମି ନ ବେଲେ ସିଝିଯିବା। ବେଶୀ ସିଟି ମାରିଦେଲେ ଆଲୁ କୋବି ବି ସିଝିକରି ଭଲ୍ ନାଇଁ ଲାଗେ। ତ ତା ହିସାବରେ ସେଟା ମୁଇଁ ପ୍ରେସର୍ କୁକର୍ରେ ଏକା ରାନ୍ଧିଦେମି। ତ ଦେଖୁନ୍, ମୁଇଁ ଏଇଟା ଭାଜୁଛେଁ ଏଇଟା ଏନ୍ତା କରିକିରି। ତ ଫ୍ରେଣ୍ଡ, ମୁଇଁ କହୁଥିନି ମୋର୍ ସବସ୍କ୍ରାଇବର୍ 1000 କରିଦଉନ୍, ଯେତ୍କି 1000 ଘଣ୍ଟା ଭିତରେ ହେବାର୍ କଥା ସେତ୍କି ଭିତରେ ଆପଣମାନଙ୍କୁ ମୁଇଁ ସେତ୍କି ରିକ୍ୱେଷ୍ଟ କରୁଛେଁ ଫ୍ରେଣ୍ଡ, ଆପଣମାନଙ୍କର ସାହାଯ୍ୟ ମୋତେ ଦରକାର। ତ ଦେଖୁନ୍, ଏଇଟା ଏନ୍ତା ହିସାବରେ ଏଇଟା ମୁଇଁ ଘାଣ୍ଟି ଦେଇଛେଁ, ମାନେ ପ୍ରେସର୍ କୁକର୍ରେ ଭାଜି ଦେଲିନ ଏଇଟା ଦାଲ୍କେ ଆଉ ପପିତାକେ। ତ ଏଇଟା ତାର୍ ଭାଜିଲା ବେଲେ ଏକା ସବୁ ସିଝିଗଲାନ। ଏନ୍ତା କରି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡ। ଆପଣମାନେ ଏନ୍ତା ରାନ୍ଧିକରି ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ଦେଖୁନ୍, ଆମେ ଗରମ ପାଣି ବି ଏଇନା ଦେଇଦେମି। ତାପରେ ପ୍ରେସର୍ କୁକର୍ ଢାକନ୍ ଢାପି ଦେମି। ତାପରେ ସେଟା ହେଇଯିବା, ଗୋଟେ ଦୁଇଟା ସିଟି ହେଇଗଲେ ଆପଣ କାଢ଼ିଦେବେ। ବେଶୀ ସିଟି ମାରିଲେ ବିଲିଯିବା ଦାଲ୍। ତ ଏଇଟା ମୁଇଁ ଢାକନ୍ ଦେଖୁନ୍ ଢାପିଦେମି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଇଁ କହୁଥିଲି ଆପଣମାନେ ମୋତେ ସପୋର୍ଟ କରିବେ ବୋଲିକରି। ତ ଦେଖୁନ୍, ଏଇଟା ପ୍ରେସର୍ କୁକର୍ରେ ତେଲ୍ ଦେଲିନ। ଏଇଟା କୋବି, ଆଲୁ, ବାଇଗଣକେ ଭାଜ୍ମି ଆଉ ଏଇଟା ସୋରିଷ ଟିକେ ବି ଦେଇଦେଲି। ଆଉ ଏନେ ବି ହେନ୍ତା ଗୁଣ୍ଡ ମସଲାକେ ପାଣି ଟିକେ ଗୁଲିକିରି ଏନେ ଟମାଟର ଟିକେ ପାରିକେ ଦେଇକରି ଟିକେ କଷିଦେଲି। ତାର୍ପରେ କୋବି, ଆଲୁ, ବାଇଗଣକେ ଧୁଇ କରି ଏନେ ପକେଇ ଦେଇଦେଲି ଆର୍ ପ୍ରେସର୍ କୁକର୍ ଖାପିଦେମି ସିଟି। ତ ଏଇଟା ବେଶୀ ସିଟି ନେଇ ମରାବେ, ଗୋଟେ ସିଟି ଅଧା ହେଇଥିବା ଆର୍ ସାଙ୍ଗେ ସାଙ୍ଗେ ଏଇଟା କରିଦେବେ, ନାଇଁ ହେଲେ ପୁରା ପିଲିଯିବା, ତ ଭଲ୍ ନାଇଁ ଲାଗେ ମାନେ କୋବି ଆଲୁର ସେ ଭଜାଟା। ତ ମୁଇଁ ହେନ୍ତା କରି ଏକା କର୍ସି, ଆପଣମାନେ ବି ଏନ୍ତା କରି କରିବେ। ମୋର୍ ଇଣ୍ଡକ୍ସନ୍ କଢ଼େଇ ଅଛେ, ସେଟା ଦେଇ ଦେଇଛେ ଆଜ୍ଞା ଘରକୁ ଟିକେ। ଆମର ଇଣ୍ଡକ୍ସନ୍ ନେଇ ଚଲୁଥାଇ ବେଲେ ସେମାନେ ନେଇନ ଗାଁ ଯାଇଛନ୍। ତ ସେଥିର୍ଲାଗି ମୁଇଁ ଏଇଟା ପ୍ରେସର୍ କୁକର୍ରେ କେନ୍ତା କରିଦଉଛେଁ, ଜଲ୍ଦି ହେଇଯିବା ବୋଲିକରି। ତ ହେନ୍ତା ବି ଡେରି ହେଇଗଲାନ ଫ୍ରେଣ୍ଡସ୍। ଆଜି ବହୁତ କାମ୍ ଅଛେ, ସନ୍ଧ୍ୟା ବେଲେ ବି ଅଖଣ୍ଡ ବି ଜାଲବାର୍ ଅଛେ ଆଉ ମାନେ ବଗ ବଙ୍ଗୁଲିକେ ବି ଉଡ଼ାବାର୍ ଅଛେ। ଆଜି ଉଡ଼ାସନ୍ ବଙ୍ଗ ବଗୁଲିକେ। କହେସନ୍ ଯେ ବଙ୍ଗ ବଗୁଲି ମାନେ ବି କାର୍ତ୍ତିକ ମାସେ ମାଛ ନାଇଁ ଖାନ୍ ବୋଲିକରି। ତ ଆଜି ଚତୁର୍ଦଶୀ, ତ ଆଜି ରାତି ଏକା ତାଙ୍କୁ ସନ୍ଧ୍ୟା ବେଲେ ଉଡ଼ା ଯାଏସି। ଯେହେତୁ ସେମାନେ ମାସେଟେ ରହିକରି ପୂଜା କରସନ୍ ଆର୍ ମା ଭଗବାନଙ୍କ ନାଁ ଧରସନ୍ ବୋଲସନ୍। ତ ବଙ୍ଗ ବଗୁଲିକେ ଉଡ଼ାସନ୍ କାଁ ହେଲାଯେ ଫ୍ରେଣ୍ଡ କହେସନ୍, ମୋର୍ ମା ମାନେ ଯେନ୍ତା କରୁଥିଲେ ମୁଇଁ ଦେଇକରି ସେଟା ସେନ୍ତା କରୁଛେଁ।
ତ କୁଲାରେ ଖଇ ଟିକେ ଆଉ ମାନେ ଖଇ ଆର୍ କଉଡ଼ି ଧରିକିରି ବଙ୍ଗ ବଗୁଲିର ଗୋଟିଏ ଚିତ୍ରଟେ କାଟସନ୍ ବାଟ ଦୁଆରେ। ଆଉ ବଙ୍ଗ ବଗୁଲିକେ କହେସନ୍ ପରେ, ହେ ବଙ୍ଗ ବଗୁଲି, ତମର୍ ମାସେକର୍ ଯେତେ ମାନେ ଧର୍ମ କର୍ମ, ଯେତେ ତମର୍ ପୁଣ୍ୟ ଆମକୁ ଦିଅ ଆର୍ ଆମର୍ ଯେତେ ପାପ ତମେ ନିଅ ବୋଲିକରି କହିକିରି ସେ କଉଡ଼ିକେ ଉଡ଼ାସନ୍ ବଙ୍ଗ ବଗୁଲିମାନଙ୍କ ଠାନେ ଝିଟି କରି। ତ ଆଜି ସେଟା ସବୁ ବି କରବାର୍ ଅଛି ମତେ। ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କାମ୍ ଧାମ୍ ମାନେ ସରାବାକେ ପଡ଼ବା ମତେ। ଆଉ ହେନ୍ତା ବି ଫ୍ରେଣ୍ଡ, ମୁଇଁ ଯେତେ ରାତି ମାନେ ଯେତେବେଲେ ବି କାମ୍ କର୍ମି, ଯେତେ ରାତିନୁ ବି ହେନ୍ତା ବି ମୁଇଁ ଉଠ୍ସି 3 ବଜେନୁ, ଫେର୍ ବି ମୋର୍ କାମ୍ ସରେ ନେଇ, ଯାହିର୍ କାମ୍ ତାହିଁ ରହିଯାଏସି। ତ ଦେଖୁନ୍, ଏନ୍ତା କେତେ ଭାଜି ଦେଲି ତରକାରୀକେ। ଏଇଟା ତରକାରୀ ନ ଭଜା, ଆଲୁ କୋବି ଭଜା ଏନ୍ତା ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ଆସ୍ଲି ଭଗବାନଙ୍କ ଠାନେ ଯେନ୍ ଭୋଗ ଟିକେ ଲଗେଇଦେମି ତୁଳସୀ ଚଉରାରେ, ଜଗନ୍ନାଥଙ୍କ ଠାନେ, ମା ତୁଳସୀକେ ବି ଦେମି, ଭୋଗ ଲଗାମି। ଆଉ ଅଇଁଲା ଗଛ ବି ଯେନ୍ ଜଗେଇଛେଁ, ସେନେ ବି ଯାଇକରି ଭୋଗ ଟିକେ ଲଗାମି। ତାପରେ ଖାଏମୁ ନ ଫ୍ରେଣ୍ଡ। ହେନ୍ତା ବି 3 ଅଢ଼େଇ ବାଜି, ଅଢ଼େଇ 3 ବାଜିଗଲାନ। ଆଉ ମୋତେ ଘରର୍ କାମ୍ ଧାମ୍ ସବୁ ସରାବାର୍ ଅଛେ। ତ ଦେଖୁନ୍, ଏଇଟା ଅଇଁଲା ମାଙ୍କ ନେବାନିକର ଭୋଗ ଟିକେ ଚଢ଼େଇଦେନି। ତ ମୋର୍ କାମ୍ ଧାମ୍ ସବୁ ଖୋଇକିନା ମଜା ଘଷା କର୍ମି, ଫେର୍ ଘର୍ ଦ୍ୱାର ସଫା ସୁତର କଲା ପରେ ଯେ ସିନା ଫେର୍ ସବୁ କାମ୍ କରିପାର୍ମି। ହେନ୍ତା ବି ଆଜି ମାନେ ଚିତ୍ର ଯେନ୍ ଜଗନ୍ନାଥ ଆଙ୍କିଛେଁ, ସେଟା ଫେର୍ ସଫା କରି କରି ଫେର୍ ନୂଆ ଟିକର୍ କାଟ୍ବାକେ ପଡ଼ବା ମତେ। ତ ସେସବୁ ମୁଇଁ ୟାର୍ ଭିଡ଼ିଓ କରି ନାଇଁ ପାର୍ଲି ନ ଫ୍ରେଣ୍ଡ। ତ ସେଟା ମୁଇଁ ଆପଣଙ୍କୁ ଟିକେ ଦେଖାମି ନ ଖାଲି କରିଛେଁ ଯେନ୍ତା। ତ ଫ୍ରେଣ୍ଡ, ମୋର୍ ଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କହିବେ ମୋର୍ ଭିଡ଼ିଓ କେନ୍ତା ହେଇଛେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖୁନ୍, ଇଟା ଆସ୍ଲୁ, ଭୋଗ ଲଗେଇ ଦେଇକରି ମୁଇଁ ତୁଳସୀ ଗଛେ ଭୋଗ ଲଗେଇ ଦେଇକରି ଇଟା ବାଢ଼ୁଛେଁ। ସମସ୍ତେ ଖାଇମୁ ଏଇଛେନ୍ ଆମର୍ ମାଇ ପିଲା। ତ ମୋର୍ ଛୁଆମାନଙ୍କୁ ବି ଦେଇଦେନି। ମାନେ ସମସ୍ତେ ଟ୍ରେନ୍ରେ ଖାଏସନ୍, ମୁଇଁ ଖଲିରେ ଖାଏସି ଫ୍ରେଣ୍ଡ। ଯେହେତୁ କହେସନ୍ ଖଲି ମାନେ ଥାଲି ଗିନାନେ ନି ଖାଇବାର୍ କଥା, ଖଲି ଦନାନେ 5 ଦିନ ତକ୍ ଖାଇବାର୍ କଥା ବୋଲିକିରି। ତ ମୋର୍ ଖଲି ଦାଲ୍ ବାଢ଼ିଛେଁ, ଦନା ସରିଯାଇଥିଲା, ନେଇ ଆନିନ। ତ ଏଇଟା ଖାଇଦେମୁ ଏନ୍ତା କରି। ଆର୍ ଫେର୍ ଘରର୍ ସବୁ କାମ୍ ଧାମ୍ ଫେର୍ କରବାର୍ ଅଛେ। ତ ଦେଖୁନ୍, ସନ୍ଧ୍ୟା ହେଇଗଲା, ଏଇଟା ମୁଇଁ ଅଖଣ୍ଡ ବସେଇଦେଲିନ ବଙ୍କ ବଗୁଲି। ଦେଖୁନ୍, ଠାକୁର ଫେର୍ ନୂଆ କରି କାଟିଛେଁ ଏଇଟା, ଆର୍ ନାଇଁ ଦେଖେଇ ପାରିଲିନ ଭିଡ଼ିଓ କରିକିରି ମୁଇଁ। ତ ଏଇଟା ମୁଇଁ ଅଖଣ୍ଡ ବସେଇଦେଲିନ। ଆଉ ଆମେ ଯେନ୍ ଭାତ ରାନ୍ଧସୁଁ, ଭାତ ଛାନ୍ସୁଁ ଫ୍ରେଣ୍ଡ, ସେଟା ଆନିକରି ଛାନବାଟାକେ ମୁଇଁ ଢାକି ଦେଇଛେଁ, ହବା ଧୁକାରେ ନେଇ ଲିଭା ବୋଲି। ଆଉ ଏ ଦୀପଟା ସକାଳ ପୁଆ ତକ୍ ଜଲବା ଫ୍ରେଣ୍ଡସ୍। ତ ମୁଇଁ ଏନ୍ତା କରି ବଙ୍ଗ ବଙ୍ଗୁଲିକେ ବି ଉଡ଼େଇଛେଁ ଫ୍ରେଣ୍ଡ। ଆଉ କାର୍ତ୍ତିକ ମାସ ସରିଗଲା, ଲାଷ୍ଟ ହେଇଗଲା। କେତେ ପୂଜା ପାଠ କରୁଥିଲେ ସମସ୍ତେ, ସବୁଆଡ଼େ ଭଜନ କୀର୍ତ୍ତନର ଖାଲି ଗୀତ ବାଜୁଥିଲା। ତ ଆଜି ଲାଷ୍ଟ ହେଇଗଲା ଫ୍ରେଣ୍ଡ। ତ ଫେର୍ କାଲି ପୁନି ହେବା। ତ ପୁନିରେ କାଣା କାଣା ଦେଖୁନ୍, ବଙ୍ଗ ବଙ୍ଗୁଲି ଉଠେଇଛେ, କାଣା କର୍ମି ସେଟା ଆପଣଙ୍କୁ ସେୟାର କର୍ମି। ତ ରହିଲି ଫ୍ରେଣ୍ଡ, ବାଏ।